ଦାମନଯୋଡ଼ିରେ ଅଁଳା ନବମୀ ଓ ଶ୍ରୀ ରାଧାପାଦ ଦର୍ଶନ। ପବିତ୍ର କାର୍ତ୍ତିକ ଶୁକ୍ଳ ନବମୀ ବା ଅଁଳା ନବମୀ ଦାମନଯୋଡ଼ିରେ ପାଳିତ ହୋଇଯାଇଛି। ବିଭିନ୍ନ ମନ୍ଦିରମାନଙ୍କରେ ଠାକୁରଙ୍କଠାରେ ଅଁଳା ଭୋଗ ଲାଗି ହୋଇଥିଲା। ମାଥାଲପୁଟ ସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ସହିତ ଶ୍ରୀ ରାଧାପାଦ ଦର୍ଶନ ନୀତି ହୋଇଥିଲା। ସେକ୍ଟର 1 ଶ୍ରୀ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ ସ୍ୱତନ୍ତ୍ର ପୂଜାନୀତି ହୋଇଥିଲା। ମନ୍ଦିର ପରିସରରେ ଥିବା ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁମାନେ ଶ୍ରୀ ରାଧାପାଦ ଦର୍ଶନ କରିଥିଲେ। ଅଁଳା ନବମୀ ଅବସରରେ ଶ୍ରଦ୍ଧାଳୁମାନେ ଅଁଳା ଗଛମାନଙ୍କୁ ପୂଜା କରି ପରିକ୍ରମା କରିଥିଲେ। ଗଛ ମୂଳକୁ ପରିଷ୍କାର କରି ଶଙ୍ଖା, ସିନ୍ଦୁର, ହଳଦୀ, ଶାଢ଼ୀ ସହିତ ଫୁଲ ଚନ୍ଦନ ଦେଇ ଭୋଗ ଲାଗି କରିଥିଲେ। ଭେଜାପୁଟସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିସରରେ ଥିବା ଅଁଳା ବୃକ୍ଷ ଚତୁଃପାର୍ଶ୍ୱ ପରିବେଶକୁ ମହିଳାମାନେ ଗୋବର ପାଣିରେ ଲିପାପୋଛା କରି ପୂଜାର୍ଚ୍ଚନା କରିଥିଲେ। ଅଁଳା ଗଛକୁ ଧାତ୍ରୀ ରୂପେ ପୂଜା କରାଯିବା ବିଧି ରହିଛି। ଦାମନଯୋଡ଼ି ତଥା ଆଖପାଖ ଅଞ୍ଚଳର ଅନ୍ୟ ସମସ୍ତ ଦେବାଦେବୀଙ୍କ ମନ୍ଦିରମାନଙ୍କରେ ମଧ୍ୟ ଅଁଳା ନବମୀ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।